ମେ 2 ତାରିଖରେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିବ। ହେଲେ ଏହା ପୂର୍ବରୁ ଭୋଟ ଗଣତି ପରେ ବିଜୟ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି ଇସି। କୋଭିଡ ସ୍ଥିତିକୁ ଦେଖି ନିର୍ବାଚନ କମିଶନ ଏହି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଗଣତି ଦିନ ବା ପରେ କୌଣସି ପ୍ରକାର ବିଜୟ ଶୋଭାଯାତ୍ରା ହୋଇପାରିବ ନାହିଁ। ଗତକାଲି ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହର ସଂକ୍ରମଣ ପାଇଁ ଭାରତୀୟ ନିର୍ବାଚନ କମିଶନକୁ ଦାୟୀ କରିଥିଲେ ମାଡ୍ରାସ ହାଇକୋର୍ଟ। ଏକ ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟ କହିଥିଲେ, କରୋନା ସଂକ୍ରମଣ ବ୍ୟାପିବା ପରେ ବି ନିର୍ବାଚନ କମିଶନ ନିର୍ବାଚନ ରାଲିକୁ ରୋକିବା ନେଇ କୌଣସି ପଦକ୍ଷେପ ନେଇନଥିଲେ। ପ୍ରଚାର ପାଇଁ ସଭା ସମିତି ପାଇଁ ରୋଡ ଶୋ ସମାବେଶ ଦ୍ୱାରା ଅଧିକ ସଂକ୍ରମଣ ବ୍ୟାପିଛି ବୋଲି ହାଇକୋର୍ଟ ନିର୍ବାଚନ କମିଶନକୁ ଭର୍ତ୍ସନା କରିଥିଲେ। ଏପରିକି ରାଜନୈତିକ ରାଲିକୁ ଅନୁମତି ଦେଇଥିବାରୁ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଦାୟର ହୋଇପାରିବ ବୋଲି ନିଜ ରାୟରେ କହିଥିଲେ ମାଡ୍ରାସ ହାଇକୋର୍ଟ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ମାଡ୍ରାସ ହାଇକୋର୍ଟଙ୍କ ଭର୍ତ୍ସନାର ପ୍ରଭାବ ଇଏ ହୁଏତ କୁହାଯାଇପାରେ, କିନ୍ତୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ଅନ୍ତତଃ ହବ କି, ଯେତେବେଳେ ଆଗାମୀ ସମୟରେ ଅନ୍ତତଃ ବିଜୟ ଶୋଭାଯାତ୍ରା ଉପରେ ରୋକ ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଟାକୁ କହିବାକୁ ପଡିବ ଯେ ଗତକାଲି ମାଡ୍ରାସ ହାଇକୋର୍ଟ ଯୋଉ ଭର୍ତ୍ସନା କରିଛନ୍ତି ଇଲେକ୍ସନ କମିଶନକୁ, ତାରି ଫଳସ୍ୱରୂପ ଇଲେକ୍ସନ କମିଶନ ଆଜି ଏଇ କଟକଣା ଜାରି କରିଛନ୍ତି। ଇଲେକ୍ସନ କମିଶନ ଆଗରୁ ଚେତିବାର ଥିଲା। ଯେତେବେଳେ ପ୍ରଚାର ଚାଲିଥିଲା ଏବଂ ହଜାର ହଜାର ଲୋକଙ୍କର ନେଇକିରି ରାଲି ହଉଥିଲା, ସେତେବେଳେ ବିଭିନ୍ନ ମହଲରୁ ସେତେବେଳେ ଚିନ୍ତା ଏବଂ ଆଶଙ୍କା ପ୍ରକଟ କରାଯାଇଥିଲା ଯେ ୟା ଦ୍ୱାରା କରୋନା ବ୍ୟାପିବ ଏବଂ ଯୋଉଟା କି ଯୋଉ ଆଶଙ୍କା ସତ୍ୟ ମଧ୍ୟ ପ୍ରମାଣିତ ହେଲା। ବର୍ତ୍ତମାନ ବେଙ୍ଗଲ one of the most infected states ଭିତରେ ଗଣାଯାଉଛି। ସେଇଟା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ 8 ପର୍ଯ୍ୟାୟରେ ପୁଣି ନିର୍ବାଚନ ହଉଛି ଏବଂ ଯେହେତୁ ରାଲି ଉପରେ କୌଣସି ପ୍ରକାରର କଟକଣା ଲଗାଗଲା ନାହିଁ ଏବଂ ହଜାର ହଜାର ଲୋକ ସେଠି ରୁଣ୍ଡ ହେଲେ, ତା ଫଳରେ କରୋନା ବ୍ୟାଧି ସଂକ୍ରମଣ ହବା ପାଇଁ ସମସ୍ତ ପ୍ରକାରର ଅନୁକୂଳ ପରିସ୍ଥିତି ସୃଷ୍ଟି ହେଲା ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନକୁ ଦାୟୀ କରାଯିବାର ଆବଶ୍ୟକତା ଅଛି। ଯେତେବେଳେ ଆବଶ୍ୟକ 8 ଫେଜ ହବା ସତ୍ତ୍ୱେ ଯୋଉ କଟକଣା ମାନିକିରି ରହିବା କଥା, ପ୍ରଚାର ଉପରେ ଯୋଉ କଟକଣା ଲାଗିବା କଥା, ତାକୁ ଏନଫୋର୍ସ କଲେନି। ବର୍ତ୍ତମାନ ଚୋର ଚାଲିଗଲା ପରେ କବାଟ କିଳିବା ଯୋଉ କହନ୍ତି,
ଏମିତିକି ଯେତେବେଳେ ସପ୍ତମ ଏବଂ ଅଷ୍ଟମ ପର୍ଯ୍ୟାୟକୁ ଏକା ସାଙ୍ଗରେ ଶେଷ କରିବା ପାଇଁ ମଧ୍ୟ ଗୋଟିଏ ପରାମର୍ଶ ଦିଆଗଲା, ତାକୁ ମଧ୍ୟ ଗ୍ରହଣ କଲେ ନାହିଁ ନିର୍ବାଚନ କମିଶନ। ହାଇକୋର୍ଟ କହୁଛନ୍ତି ଯେ ଅନ୍ୟ କୌଣସି ଗ୍ରହରେ ଥିଲେ କି ସେହି ସମୟରେ ନିର୍ବାଚନ କମିଶନ, ଯେତେବେଳେ କରୋନାର ରିପୋର୍ଟ ଆସୁଥିଲା? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ନୁହେଁ କି ଦେଶରେ?
ଯୁକ୍ତିଯୁକ୍ତ କଥା କହିଛନ୍ତି ଏବଂ କେବଳ ହାଇକୋର୍ଟ କହିଛନ୍ତି ବୋଲି ନୁହଁ, ଯେତେବେଳେ ପ୍ରଚାର ଚାଲିଥିଲା ସେତେବେଳେ ଜଳ ଜଳ ହେଇକିରି ଦେଖାଯାଉଥିଲା ଯେ ଏଇଟା ସଂକ୍ରମଣକୁ ପ୍ରବଳ ବେଗରେ ବଢେଇବ ଏବଂ ଯୋଉ ଆଶଙ୍କା ସତ ବୋଲି ପ୍ରମାଣିତ ମଧ୍ୟ ହେଲା ପରବର୍ତ୍ତୀ ସମୟରେ। ତେଣୁକରି ଏଇଟା ନିଶ୍ଚିତ ଭାବରେ ଦାୟିତ୍ୱହୀନତାର ଗୋଟେ ଚରମ ନିଦର୍ଶନ ବୋଲି କୁହାଯାଇ ପାରିବ।
ନିହାତି, ଏବଂ ଏଭଳି ଘଟଣା ଅନ୍ତତଃ ଦେଶର ଗଣତନ୍ତ୍ରର କଥା ଯେତେବେଳେ ଆସୁଛି, ଆମେ ଯେତେବେଳେ ଜୀବନ ଜୀବିକାର କଥା କହୁଛୁ, ମହାମାରୀ ସ୍ଥିତିରେ ଯେତେବେଳେ ସବୁକିଛି ସାଲିସ କରିବା ପାଇଁ କିଛି ଘଟଣାରେ ଆମକୁ କଟକଣା ଯୁକ୍ତ ରହିବା ପାଇଁ କୁହାଯାଉଛି, ସେତେବେଳେ କିନ୍ତୁ ରାଜନୈତିକ ରାଲି, କ୍ଷମତାର ରାଲି ଯେତେବେଳେ ଘଟୁଛି, କେତେ ଦୂର ତାହା ଭୟଙ୍କର ହୋଇପାରେ, ଅନ୍ତତଃ ମାଡ୍ରାସ ହାଇକୋର୍ଟଙ୍କ ଏ ରାୟ ଏବଂ ଏ ଟିପ୍ପଣୀରୁ ତାହା ସ୍ପଷ୍ଟ।
ଯୋଉ ପ୍ରକାର ଆଖି ବୁଜିଦେଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ସୂଚନା ପାଇଁ।